ରାଜକୁମାର ରାଓ ବନିବେ ସୌରଭ ଗାଙ୍ଗୁଲି, ଯାହାକୁ ନେଇ ଦୀର୍ଘ ଦିନ ହେଲାଣି ଚର୍ଚ୍ଚା ହେଉଥିଲା। ତେବେ ଏହା ସତରେ ପ୍ରମାଣିତ ହୋଇଛି। ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍ରେ ଲିଡ୍ ରୋଲ୍ କରିବେ ଅଭିନେତା ରାଜକୁମାର ରାଓ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଓ ମହାନ କ୍ରିକେଟର ହେଉଛନ୍ତି ସୌରଭ ଗାଙ୍ଗୁଲି। ତେବେ ତାଙ୍କର ବାୟୋପିକ୍ ପାଇଁ ପ୍ରଶଂସକମାନେ ଦୀର୍ଘ ବର୍ଷ ହେଲା ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ମହେନ୍ଦ୍ର ସିଂ ଧୋନି ଏବଂ ଆଜାରୁଦ୍ଦିନଙ୍କ ଭଳି ଖେଳାଳିଙ୍କ ପରେ ଏବେ ଦର୍ଶକ ଖୁବ୍ ଶୀଘ୍ର ଗାଙ୍ଗୁଲିଙ୍କ ବାୟୋପିକ୍ ଦେଖିବାକୁ ପାଇବେ। ରାଜକୁମାର ରାଓ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଏବେ ଅଭିନେତା ନିଜେ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିବା ନେଇ ନିଶ୍ଚିତ କରିଛନ୍ତି। ଜାତୀୟ ପୁରସ୍କାର ବିଜେତା ଅଭିନେତା ରାଜକୁମାର ରାଓ ଏକ ଆଲୋଚନାରେ କହିଛନ୍ତି ଯେ, ମୁଁ ଦାଦାଙ୍କ ସହ କଥା ହୋଇସାରିଛି। ମୁଁ ଏହା ଆନୁଷ୍ଠାନିକ ଭାବେ ପ୍ରକାଶ ବି କରିବି। ମୁଁ ତାଙ୍କ ବାୟୋପିକ୍ରେ ମୁଖ୍ୟ ଭୂମିକାରେ ନଜର ଆସୁଛି। ରାଜକୁମାର ରାଓ କହିଥିଲେ ଯେ ସେ ଏହି ଚରିତ୍ରରେ ଅଭିନୟ କରିବାକୁ ନର୍ଭସ୍ ଅନୁଭବ କରୁଛନ୍ତି। ରାଜକୁମାର ରାଓ ଆହୁରି କହିଥିଲେ, ଏହା ମୋ ପାଇଁ ବଡ଼ ଦାୟିତ୍ୱ ଅଟେ, କିନ୍ତୁ ଏହା ସ୍ପଷ୍ଟ ଭାବରେ ମୋ ପାଇଁ ବହୁତ ମଜାଦାର ରହିବ। ରାଜକୁମାର ରାଓ ତାଙ୍କ ବଙ୍ଗାଳୀ ଭାଷା ଉଚ୍ଚାରଣ ଉପରେ ଆତ୍ମବିଶ୍ୱାସ ଦେଖାଇଥିଲେ। ରାଜକୁମାର ରାଓ ଗତ କିଛି ବର୍ଷ ଧରି ଧୀରେ ଧୀରେ ବଙ୍ଗାଳୀ ଉଚ୍ଚାରଣ ଉପରେ କାମ କରିଛନ୍ତି। ତାଙ୍କ ପତ୍ନୀ ଜଣେ ବଙ୍ଗାଳୀ ଥିବାରୁ ତାଙ୍କୁ ଏଥିରେ ସାହାଯ୍ୟ ମିଳିଛି। ତେବେ ଏହି ଫିଲ୍ମଟି କେବେ ପରଦାକୁ ଆସିବ ସେ ନେଇ କୌଣସି ଘୋଷଣା ହୋଇନଥିବା ବେଳେ ନିର୍ମାଣ ପାଇଁ ଏହା ଏକ ବର୍ଷ ଲାଗିପାରେ। ରାଜକୁମାର ରାଓ ପ୍ରଥମ ଥର ପାଇଁ ଏ ଫିଲ୍ମ ବିଷୟରେ ଖୋଲାଖୋଲି କଥା ହୋଇଛନ୍ତି। ତେବେ ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍ ବିଷୟରେ କହିବାକୁ ଗଲେ ଏହା ତାଙ୍କ ଜୀବନୀ ଏବଂ କ୍ୟାରିୟରକୁ ଦେଖାଇବ। ଭାରତୀୟ କ୍ରିକେଟ ଦଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବା ପାଇଁ ଗାଙ୍ଗୁଲିଙ୍କୁ ଶ୍ରେୟ ଦିଆଯାଇଛି। ଏହି ଫିଲ୍ମ ଜରିଆରେ ସେହି ସବୁଗୁଡ଼ିକ ସାମ୍ନାକୁ ଆସିବ। ତେବେ ସ୍ତ୍ରୀ 2ର ସଫଳତା ପରେ ରାଜକୁମାର ରାଓଙ୍କର ଡିମାଣ୍ଡ ଆକାଶ ଛୁଆଁ ହୋଇଛି। ଗାଙ୍ଗୁଲିଙ୍କ ବାୟୋପିକ୍ରେ ଅନ୍ୟ କେଉଁ ଅଭିନେତା ଅଭିନେତ୍ରୀ ଅଭିନୟ କରିବେ ସେ ନେଇ ମଧ୍ୟ କୌଣସି ସୂଚନା ଏବେ ଯାଇ ମିଳିପାରିନାହିଁ। ତେବେ ଖୁବ୍ ଶୀଘ୍ର ସୌରଭ ଗାଙ୍ଗୁଲିଙ୍କର ବାୟୋପିକ୍ ଆସିବାକୁ ଯାଉଛି, ଯେଉଁଥିରେ ନଜର ଆସିବେ ରାଜକୁମାର ରାଓ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।